ମୋଦି ମୋହନଙ୍କର ଗୋଟିଏ ସ୍ୱାସ୍ଥ୍ୟ କାର୍ଡ। ଅକ୍ଟୋବରରେ ଆସୁଛି ନୂଆ ସ୍ୱାସ୍ଥ୍ୟ କାର୍ଡ। ଗୋଟିଏ କାର୍ଡରେ ମିଳିବ ସ୍ୱାସ୍ଥ୍ୟ ସେବା, ବନ୍ଦ ହୋଇଯିବ ସବୁ ପୁରୁଣା କାର୍ଡ। ତେବେ ଆସନ୍ତୁ ଜାଣି ରଖିବା ଓଡ଼ିଶାରେ ସ୍ୱାସ୍ଥ୍ୟ କାର୍ଡକୁ ନେଇ ବର୍ତ୍ତମାନ କ'ଣ ଅପଡେଟ୍ ରହିଛି। ତେବେ ତା ପୂର୍ବରୁ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇଥିବା ଦ୍ୱନ୍ଦ୍ୱ ଦୂର କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏକ ସାକ୍ଷାତକାର ଦେଇ ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ଅକ୍ଟୋବରରୁ ନୂଆ ସ୍ୱାସ୍ଥ୍ୟ କାର୍ଡ ଆସିବ। ବିଜେପି କ୍ଷମତାକୁ ଆସିଲେ ରାଜ୍ୟର ଆୟୁଷ୍ମାନ ଯୋଜନା ଲାଗୁ ହେବ ବୋଲି କୁହାଯାଇଥିଲା। ତେଣୁ ମନ୍ତ୍ରୀ କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଚଳିତ ଆୟୁଷ୍ମାନ ଯୋଜନା ଓ ରାଜ୍ୟ ସରକାରଙ୍କର ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ଗୋଟିଏ ହେଲ୍ଥ କାର୍ଡ ତିଆରି ହେବ। ରାଜ୍ୟରେ ପ୍ରାୟ 1 କୋଟି ପରିବାର ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଲାଭ ପାଇବେ। 27,000 ଅନୁବନ୍ଧିତ ହସ୍ପିଟାଲରେ ମିଳିବ ସ୍ୱାସ୍ଥ୍ୟ ସେବା। ସାରା ଦେଶରେ କାମ କରିବ ଗୋଟିଏ କାର୍ଡ। ହିତାଧିକାରୀଙ୍କ ପରିସର ବୃଦ୍ଧି କରିବାକୁ ଯୋଜନା ମଧ୍ୟ କରାଯାଇଛି। ରାଜ୍ୟ ବାହାରେ ରହୁଥିବା ଶ୍ରମିକ ଶ୍ରେଣୀ ମଧ୍ୟ ଏହାର ଲାଭ ଉଠାଇ ପାରିବେ। ତେବେ କେନ୍ଦ୍ରର ଆୟୁଷ୍ମାନ ଯୋଜନା ସହ ରାଜ୍ୟ ସରକାରଙ୍କର ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାକୁ ମିଶାଇ ଗୋଟିଏ ସ୍ୱାସ୍ଥ୍ୟ କାର୍ଡ ଇସ୍ୟୁ ହେବ। ଏଥିରେ କେନ୍ଦ୍ର ଓ ରାଜ୍ୟର ଭାଗ କେତେ ରହିବ, ସେ ନେଇ ଚୂଡ଼ାନ୍ତ କରିବାକୁ ଦିଲ୍ଲୀ ଯାଉଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କୁ ଭେଟିବା ପରେ ଏହାର ରୂପରେଖା ସ୍ଥିର ହେବ। ତେବେ ଖୁବ୍ ଶୀଘ୍ର ରାଜ୍ୟକୁ ଆସିବ ସ୍ୱାସ୍ଥ୍ୟ କାର୍ଡ। ଦେଖନ୍ତୁ, ଯେତେବେଳେ ରାଜ୍ୟ ସରକାର ବଦଳି ହୋଇଥିଲେ, ସେତେବେଳଠୁ ଏହି ସ୍ୱାସ୍ଥ୍ୟ କାର୍ଡକୁ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସିଥିଲା, ଅନେକ ଦ୍ୱନ୍ଦ୍ୱ ମଧ୍ୟ ହୋଇଥିଲା। ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍ ଆସୁଛି, ଅକ୍ଟୋବରରେ ନୂଆ ସ୍ୱାସ୍ଥ୍ୟ କାର୍ଡ ଆସିବ, ଯାହାକି ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ମିଳିତ ଭାବରେ ରହିବ ଏବଂ ସାରା ଦେଶରେ ଏହି ଗୋଟିଏ କାର୍ଡ କାମ କରିବ। ତେବେ ଏମିତି ସବୁ ନୂଆ ନୂଆ ଅପଡେଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଆଗକୁ ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।